ଭାଇରେ, ଆମ ଓଡ଼ିଶାରେ ଏସବୁ କଣ ହଉଛି କିଛି ବି ବୁଝା ପଡୁନି। ମାନେ କୋଉ ପନତିରେ ଆମ ଓଡ଼ିଶା ଉପରେ ନଜର ଲାଗିଛି କେଜାଣି। ମାନେ ପୋଲିସ ଆଗରେ ଗୋଟେ ପୋଲିସକୁ ଲୋକମାନେ ପିଟି ପିଟି ମାରି ଦଉଛନ୍ତି, ହେଲେ ପୋଲିସ ମାନେ ସେଠି ଠିଆ ହେଇଛନ୍ତି, କିନ୍ତୁ କିଛି ବି କରିପାରୁନାହାନ୍ତି। ଗତକାଲି ବାଲିଅନ୍ତାରେ ଯୋଉ ଘଟଣାଟା ଘଟିଲା, ସେଟା କେବଳ ଗୋଟିଏ ଘଟଣା ନୁହେଁ। ଏ ସପ୍ତାହେ ଭିତରେ ଆମ ରାଜ୍ୟରେ ଏମିତିଆ ତିନି ଚାରିଟା ଘଟଣା ଘଟିଗଲାଣି। ଏ କିଛି ଦିନ ତଳେ ପୁରୀର କଣାସରେ ଗୋଟେ ଲୋକକୁ କିଛି ଜଣ ପନିକିରେ ହାଣିକି ତା ଉପରେ ବୁଲେଟ ଚଢେଇକି ଚାଲି ଯାଇଥିଲେ। ତାପରେ ବ୍ରହ୍ମପୁର ହିଞ୍ଜିଳିରେ ଗୋଟେ 4 ମାସର ଗର୍ଭବତୀ ମହିଳାକୁ ଜଣେ ହାଣିକି ମାରି ଦେଇଛି। ଆଉ ଗତକାଲି ବାଲିଅନ୍ତାରେ ଯୋଉ ଘଟଣାଟା ଘଟିଲା, ସେ ସବୁକୁ ଦେଖିଲେ ଲାଗୁଛି ଯେମିତି ଆଇନ ବ୍ୟବସ୍ଥାକୁ ଆଉ କାହାର ଡର ଭୟ ବୋଲି କିଛି ନାହିଁ, ଆଉ ପୋଲିସକୁ ତ କେହି ହେଲେ ବି ଖାତିର କରୁନାହାନ୍ତି। ଆଉ ଯୋଉମାନେ ସବୁ କହୁଛ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା ପରେ ଏମିତି ଘଟଣା ବଢି ଚାଲିଛି, ସେମାନଙ୍କୁ ମୁଁ ଖାଲି ଗୋଟିଏ କଥା କହିବି ଆଜ୍ଞା, ଆମ ସରକାର ଏବେ ଝାଲମୁଢିଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ ଆମ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗକୁ ଏକ ନମ୍ବର କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଏ ବିଜେପି ସରକାରକୁ ଦୋଷ ଦେବାଟା ମୂର୍ଖାମିର ପରିଚୟ। ଆଜ୍ଞା, ଏ 2 ବର୍ଷ ଭିତରେ ଆମ ଓଡ଼ିଶାରେ ଯେତେ ବିଷ ପୋତା ହେଲାଣି, ଆଗକୁ ଦେଖନ୍ତୁ ଆଉ କଣ କଣ ଦେଖିବାକୁ ପଡିବ।